Morning, I love you. Happy Sunday to all. ବ୍ଲଗ୍ଟା ତ 2 ଦିନ ହେଲା ଏଣ୍ଡ ହେଇପାରିନଥିଲା, ଦେଖିଥିବେ ସେଟା ଆପଣ ପ୍ରିଭିୟସ୍ ବ୍ଲଗ୍ରେ। ତ ଏଇଟା ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଜି ତ ଆପଣମାନଙ୍କର ନିହାତି ଡେ ଆଉ କିଛି ପ୍ଲାନ୍ ଥିବ, ବଟ୍ ଆମର କିଛି ପ୍ଲାନ୍ ନାହିଁ, କମ୍ପ୍ଲିଟ୍ ରେଷ୍ଟ ନେବାର ପ୍ଲାନ୍। 2-3 ଦିନ ହେଲା ଆସିଲା ଦିନଠୁ ଖାଲି ବୁଲି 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 ପୁରା ଫୁଲ୍ ଟାୟାର୍ଡ଼। ଆଜି ଏବେ ତ ମୋର କ୍ଲାସ୍ ମୁଁ ଜଏନ୍ କରିକି 7ଟାରୁ କ୍ଲାସ୍ ଜଏନ୍ କରିଦେଇଥିଲି।
ଦିଅ, ମୁଁ କରିଦେବି, ମୁଁ କରିଦେବି, ଦିଅ।
ଆସିଲା ପରେ ଖାଇବା ପିଇବା ଏପଟ ସେପଟ ହେଇକି ୱେଟ୍ ତ ଟିକେ ନିହାତି ଭ୍ୟାରି କରିଥିବ, କାହିଁକିନା ଆସିଲା ପରଠୁ ମୁଁ ସେକ୍ ହିଁ ପିଇନି। ତ ଆଜିଠୁ ଷ୍ଟାର୍ଟ କଲି ସେକ୍ ପିଇବା। ମୁଁ ମୋର ଆଜି ବ୍ରେକଫାଷ୍ଟରେ ସେକ୍ ହିଁ ନେବି, ହଜବେଣ୍ଡ ବି ନେବେ, କାହିଁକିନା ପୁଣି ୱେଟ୍ ପୁଟ୍ ଅନ୍ କରିଦେବି ବୋଲେ ସେ ବି ଆହୁରି ପ୍ରୋବ୍ଲେମ୍, ମ୍ୟାନେଜ୍ କରିବାକୁ ଆହୁରି ପ୍ରୋବ୍ଲେମ୍ ହେବ। ତ ଏବେ ଅଲରେଡ଼ି ମୁଁ ମୋର ଏନର୍ଜି ଡ୍ରିଙ୍କ ନେଇସାରିଛି, ୟା ପରେ ସେକ୍ ନେବି। ତ ପୁଅ ଏବେ ଯାଇକି ମାମାଙ୍କ ସହିତ ବୁଲିକି ଆସିଲେ ବାହାରେ। ଆଉ ଆଗକୁ ଯାହା ଯାହା ହେବ ମୁଁ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ସେ ଯା
ଅବସ୍ଥା ନଥିଲା ଆଉ।
ଦେଖିବାଟା ସେ କ'ଣ କରିବ ଏବେ ଖାଲି ଦେଖନ୍ତୁ। ସେ ଜାଣିଛି ଏଇଟା ନାକରେ ପକାନ୍ତି।
ହଁ, ତମେ ସବୁ ଜାଣିଦେଇଛ ନୁହଁ?
ଦେଲ ଗେଲୁ, ହାମ୍ କଲେ ଦିଅ। ଏଠି ଦେଖନ୍ତୁ, ଆମ ବାହାଘରରେ ଏଇ କଣ୍ଢେଇଟା ଏମିତି ଆଟାଚରେ ଆସିଥିଲା, ସେଇଟା ପୁଅ ବର୍ତ୍ତମାନ ଖେଳୁଛି। ଟିକେ ହାମ୍ କଲେ ଦେଲ। ଗୁଡ୍ ବୟ। ତମେ ହାମ୍ କରିଦିଅ, ତମେ ହାମ୍ କରିଦିଅ ତମେ। Shake ready. Shake by husband. Guys, ଦେଖନ୍ତୁ ପୁଅ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ବି କମ୍ପ୍ଲିଟଲି ରେଡ଼ି। ଯାଉଛି କପଡ଼ା ଗୁଡ଼ା ଶୁଖେଇବାର ଅଛି, ଶୁଖେଇବି। କଥା ହେଉଛି।
ଏଇଟା ଠକ, ଏଇଟା ଠକ, ଏଇଟା ଠକ।
ବାଏ ଗେଲୁ, ବାଏ। ମୋ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ମାମା ଭାତ ଡାଲି କରିଦେଇଛନ୍ତି, ଏଇଟା ସିଝା ହେଇଛି, ମୁଁ ଜଷ୍ଟ ତାକୁ ଭାଜିବି। ପୁଅର ଭଜା ହେଇସାରିଲାଣି, ଆଳୁ ବାଇଗଣ ହେରିକା ଭଜା, ଖାଲି ଜିରା ଗୁଣ୍ଡ ଦେଇକି। ତା ପାଇଁ ପାମ୍ପଡ଼ ଛଣା ହେବ। ପଣସ ପିଠଉ, କାହାକୁ ପଣସ ଭଲ ଲାଗେ? ଆମ ବାଡ଼ି ଗଛ ପଣସ ଏଇଟା। ଦେଖନ୍ତୁ ପଣସ ଭଜା, ଆଉ ଏତକ ଥୁଆ ହେଇଛି, ଭଜା ହେବ। କଦଳୀ, ଆଳୁ, ବାଇଗଣ ସବୁ ପିଠଉ ଭଜା ହେବ। ଯାହାକୁ ପଣସ ଭଜା ପସନ୍ଦ ଆସନ୍ତୁ ଖାଇବା ମିଶିକି। ଗାଇସ୍, ଦେଖନ୍ତୁ ଭଜା ରେଡ଼ି, ଆଉ ଏତିକି ଅଛି, ଗ୍ୟାସ୍ ସରିଗଲା। ଏବେ ଭାତ ପୁଅକୁ ଯାଉଛି ଭାତ, ଡାଲି ଆଉ ଭଜା ଆଉ ପାମ୍ପଡ଼ କରିଦେବି। ଦେଖୁନ ଏଠି ପାମ୍ପଡ଼ ଇଏ। ଗାଇସ୍, ପୁଅ ଖୁଆଇବା ଖାଇବାକୁ ଏଠି ବହୁତ ହଇରାଣ କରୁଛି। ସେଠି ଫିଡ଼ିଂ ଚେୟାରରେ ବସି ଖାଇ ଦେଉଥିଲା ଆଉ ସେଠି କାହାକୁ ବି ଦେଖୁନଥିଲା ଖାଇବା ପାଇଁ। ଏଠି ସମସ୍ତଙ୍କୁ ଦେଖିକି ଏତେ ଫୁଲି ହେଉଛି, ଜମା ବି ଖାଉନି, ଖାଇବାରେ ବହୁତ ହଇରାଣ କରୁଛି। ତାକୁ ଜବରଦସ୍ତି ଖୁଆଇବା ପାଇଁ ପଡ଼ୁଛି। ଦେଖନ୍ତୁ କେମିତି ଟାଇପ୍ର ଆମେ ଖୁଆଉଛୁ। ମାମା ଏଠି ଶୁଖୁଆ ଧୋଉଛନ୍ତି ବସିକି। ଏଇଟା କୋଉ ଶୁଖୁଆ?
ଖଙ୍ଗା।
ଖଙ୍ଗା ଶୁଖୁଆ।
ଖଙ୍ଗା ପେଟ ଭିତରେ ଏଇଟା ଥିଲା।
ତା ପେଟ ଏଇ ବଡ଼ ମାଛ ପେଟ ଭିତରେ ଏଇଟା ବାହାରିଲା। ଗାଇସ୍, ଦେଖନ୍ତୁ ପୁଅ ବର୍ତ୍ତମାନ ଶୋଇପଡ଼ିଛି, ବର୍ତ୍ତମାନ ଗୋଟେ ହେଇଯାଇଛି। ଦେଖନ୍ତୁ ଗାଇଜ୍, ମୁଁ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଯାଉଛୁ, ଯିବୁ ଆମେ ପୁଅର କିଛିଟା ଡେଲି ୟୁଜ୍ ଡ୍ରେସ୍ ଆଣିବା ପାଇଁ।
ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୁଁ ତା'ର ଡେଲି ୟୁଜ୍ ଡ୍ରେସ୍ ଆଣିବା ପାଇଁ ଭୁଲି ଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ଆଉ ମୁଁ ଅଲଗା ଗୋଟେ କଲର୍ ଅର୍ଡ଼ର କରିଥିଲି, ବଟ୍ ହ୍ୱାଇଟ୍ ଅଫ୍ ହ୍ୱାଇଟ୍ ଆସିଥିଲା, ବଟ୍ ଷ୍ଟିଲ୍ ଭଲ ଲାଗିଲା। ତ ମୋତେ ଏଇଟା ଡ୍ରେସ୍ଟା ମଝିରେ ହେଉନଥିଲା, ଏବେ ପୁରା ଢିଲା, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମୁଁ ପୁଅର ଡ୍ରେସ୍ ଆଣି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଚାଲୁ ବର୍ତ୍ତମାନ ପୁଅର ଡ୍ରେସ୍ ଆଣିବା ପାଇଁ, ଡେଲି ୟୁଜ୍ ଡ୍ରେସ୍। ଦେଖନ୍ତୁ ଆମ ଗେଟଅପ୍, କଣ୍ଟ୍ରାଷ୍ଟ କଲର୍ ମ୍ୟାଚିଂ। ଦେଖିଦିଅ ମୋ ଲୁକ୍ଟା ତାଙ୍କୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଯାଉଛୁ ଆମେ ଡ୍ରେସ୍ ଆଣିବୁ ତା ପାଇଁ, ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ। ଆମେ ଏବେ ଘରକୁ ପଳେଇ ଆସିଛୁ ପୁଅର ଡ୍ରେସ୍ କିଣିକି। ଯାଉଛୁ ଏବେ ଲଞ୍ଚ କରିବୁ। ଆମର ଶୁଖୁଆ ଭଜା ଆଉ ପଣସ ପିଠଉ ଭଜା ୟାଙ୍କ ଫେଭରାଇଟ୍। ଆଉ ୟାଙ୍କୁ ଶୁଖୁଆ ପସନ୍ଦ ନାହିଁ, ଇଏ ପଣସ ପିଠଉ ଭଜା ହିଁ ଖାଇବେ। ତ
ନା, ମୁଁ ଟିକେ ଖାଇବି।
ଶୁଖୁଆ ଟିକେ ଖାଇବ?
ଟିକେ ଖାଇବି, ବେଶୀ ନାହିଁ।
ଠିକ୍ ଅଛି, ହଁ, ଆମେ ଆପଣମାନଙ୍କ ପାଇଁ ବି ଖାଇଦେବୁ। ଦେଖେ ପୁଅ ଉଠିଲାଣି କି କ'ଣ। ସେ ଶୋଇଥିଲା, ଆମେ ଛାଡ଼ିକି ଯାଇଥିଲୁ। ଗାଇସ୍, ଦେଖନ୍ତୁ ଆମର ଲଞ୍ଚ ରେଡ଼ି। ଭାତ, ଡାଲି ଆଉ ଯେତେକ ସବୁ ପିଠଉ ଭଜା, ପଣସ, ଆଳୁ, କଦଳୀ, ବାଇଗଣ ସବୁ ପିଠଉ ଭଜା, ଶୁଖୁଆ ଭଜା, କୋଳି, ଲେମ୍ବୁ, କାକୁଡ଼ି, ଲଙ୍କା, ରସୁଣ ପାଗ। ଯାହାକୁ ଖାଇବାର ଅଛି ଆସନ୍ତୁ। ପାଗଟା ଦେଖନ୍ତୁ କେମିତି ହେଉଛି। କୋଳି ଟିକେ ଏମିତି ଚକଟି ଦେବି, ତାପରେ ଲେମ୍ବୁଟା ଟିକେ ଚକଟି ଦେବି, ରସୁଣ ଦୁଇଟା ଏମିତି ମକଚି ଦେବି। ପାଗ ପୁରା ରେଡ଼ି ହେଇଯିବ। ହେଲେ ଶୁଖୁଆ ପାଗ, କୋଳି, ରସୁଣ, ଲଙ୍କାର ପାଗ କାହାକୁ ପସନ୍ଦ? କାହାକୁ ଏସବୁ ପସନ୍ଦ? ଆଉ ମାମାଙ୍କୁ thanks ଶୁଖୁଆ ବନେଇ ଦେଇଥିବାରୁ। ଶୁଖୁଆ ବଢ଼ିଆ ଭାଜି ଦେଇଛନ୍ତି। ଚୋଖା ଆସନ୍ତୁ ଖାଇବା। ଚାଲୁ, ଆଉ କ'ଣ ଆସ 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 ଆସ, ନିଅ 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 ନିଅ। ହାଇ ଗାଇଜ୍, ଆମର ଲଞ୍ଚ ସରିଯାଇଛି। ଏବେ 2ଟା ପରେ ହେଇଗଲାଣି। ଦେଖନ୍ତୁ, ବାପା ପୁଅ ଶୋଇଛନ୍ତି। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି, ନିଦ ଜୋରଦାରିଆ ଲାଗିଲାଣି। ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇଜ୍, ଆମେ ଉଠି ପଡ଼ିଛୁ ଏବେ। ଉଠିକି ପୁଅକୁ ଛତୁଆ ଟିକେ ଖୁଆଇଦେବି। ପୁଅ ତ ଉଠିଲାଣି 4ଟା ବେଳୁ, ମୁଁ ଏବେ ଉଠିଲି, 5ଟା ହେଇଗଲାଣି। ନିଦ ପ୍ରବଳ। ଫିୟରଲେସ୍ ପିଲାଟିକୁ ଦେଖନ୍ତୁ, ଟ୍ୟାଗ୍ ଲାଇନ୍ ଦେଖନ୍ତୁ, ଫିୟରଲେସ୍, ଫିୟରଲେସ୍ ଗେହ୍ଲୁ, ଫିୟରଲେସ୍ ଗେହ୍ଲୁ। ଚାଲ, ଶଙ୍ଖ ଫୁଙ୍କା ହେଉଛି, ସେ ଦେଖୁଛି କେମିତି ଟିଭିରେ। ଠିକ୍ ଅଛି, ମୁଁ ପୁଅକୁ ଯାଉଛି ଖୁଆଇଦେବି ଏବେ। ଗାଇଜ୍, ଦେଖନ୍ତୁ, ପୁଅ କାହା ପାଖକୁ ଯାଉନଥିଲା।
Open your mouth, open your mouth, Gelu.
ସନ୍ଧ୍ୟାରେ ମାମୁଁ ଆସିଥିଲେ।
Gelu, open your mouth.
ମାମୁଁ ତାକୁ କ'ଣ କଲେ ନା ଚକୋଲେଟ୍ ଦେଇଥିଲେ। ତ ଚକୋଲେଟ୍ ଖାଇବ ବୋଲି ସେ ଦେଖନ୍ତୁ ତାଙ୍କ ପାଖକୁ କେମିତି ଯାଉଛି। ତମେ ଚକୋଲେଟ୍ ସରିଗଲା ପରେ ଆଉ ଗଲାନି କିନ୍ତୁ, ବଟ୍ ଚକୋଲେଟ୍ ଖାଇବା ପାଇଁ ଦେଖନ୍ତୁ ସେ କେମିତି ହେଉଛି। ଛୋଟ ପିଲାଙ୍କର ଚକୋଲେଟ୍ ବହୁତ ଆଗ୍ରହ ନା।
ଏଇଟା ଓପନ ମାଉଥ। ବା ୟା ନାଚ ୟା ନାଚ। ବାବା କହିଥିଲେ ଯାର ଖାଇବ ତାର ଖାଇବ।
ଗାଇଜ୍, ମାମୁଁ ଗଲା ପରେ ଆମେମାନେ ଯାଇଥିଲୁ ମୋର I test କରିବା ପାଇଁ। ପୁଅ ମୋର ଯେହେତୁ ଚଷମା ହଜେଇ ଦେଇଥିଲା, ମୁଁ ପୁରୁଣା ସ୍ପେକ୍ସଟା ପିନ୍ଧିଥିଲି। ତ ବାଟରେ ଦେଖାହେଲା ବ୍ରହ୍ମପୁର ମଟର ଚାଟ୍, ତ ସେଇଟା ଆଉ କଣ୍ଟ୍ରୋଲ୍ କରିପାରିଲୁନି, ଆମେ ଦୁଇ ଦୁଇ ପ୍ଲେଟ୍ ଖାଇଲୁ। ୱେଟ୍ ଯାଉ ଯାହା ହେଉଛି ହଉ, ବଟ୍ ଆମେ ଟିକେ ଏନ୍ଜୟ କରିଦେଲୁ। ବହୁତ ଟେଷ୍ଟି ଥିଲା।
ହାଇ ଗାଇଜ୍, ଆମେ ବର୍ତ୍ତମାନ ଚାଟ୍ ଖାଇକି ଚଷମା ପାଇଁ ଅର୍ଡ଼ର କରିକି, ଆଖି ଟେଷ୍ଟ କରିକି ପୁଅ ପାଇଁ ଟିକେ ଗୋଟେ ଗିଫ୍ଟ, କାହିଁକି ନା ଆଜି ତାକୁ 18 ମନ୍ଥସ୍ କମ୍ପ୍ଲିଟ୍ ହେଲା।
ସରପ୍ରାଇଜ।
ତ ସେଇ ଜିନିଷ ଗୁଡ଼ାକ ଖେଳୁଛି, ତ ତାକୁ ଆମେ ଏଇ ଜିନିଷଟା ହିଁ ନେଇକି ଯାଉଛୁ। ଆଉ ତାର ବଡି ୱାଶ୍ ବଗେରା ସବୁ ସପିଂ କରିକି ଆମେ ଯାଉ ଯିବୁ। ଜାଣିନୁ ସେ କାନ୍ଦୁଛି କି କ'ଣ ଖେଳୁଛି, କ'ଣ କରୁଛି, ଦେଖନ୍ତୁ।
ଖାଇବିନି ବୋଲି ରାତିରେ ଡିନର୍ ସ୍କିପ୍ କରିବି, ବଟ୍ ଏସବୁ ଜିନିଷ ଦେଖିଲା ପରେ ଆଉ କଣ୍ଟ୍ରୋଲ୍ ହେଉନି। ତ ମୋତେ କାଲି ପରଦିନ ଭିତରେ ମୁଁ ଡିଟକ୍ସ ଡେଟା ମଷ୍ଟ କରିବି। ମୋର ଡେରି ବି ହେଇଗଲାଣି, ଆଉ ନହେଲେ ପୁଣି ମୋଟା ହେଇଯିବି, ପୁଣି ଫୁଲିଯିବି। ଠିକ୍ ଅଛି, ଚାଲନ୍ତୁ।
ଗାଇଜ୍, ମୋର ଆକ୍ଚୁଆଲି ବ୍ଲଗ୍ ସୁଟ୍ କରିବା ପାଇଁ ମନ ନଥିଲା, ସେଥିପାଇଁ ମାମା ଆକ୍ଚୁଆଲି ପରିବା ସବୁ କାଟି ଦେଇଥିଲେ। ତ ମାମା ତାପରେ କହୁଛନ୍ତି, ଆରେ ଆଗରୁ କହିଲୁନି, ମୁଁ ପରିବା କାଟୁଥିଲି। ତ ମୁଁ ପରିବା କାଟି ସାରିଲା ପରେ ଦେଖାଉଛୁ ତ ଏମିତିକି ତୁ ସବୁ କାମ ଯାକ କରୁଛୁ ବୋଲି। ତ ଦେଖନ୍ତୁ କେମିତିଆ ଛୋଟ ମୋଟ ସବୁ ଫନି ଭିଡ଼ିଓ ଯାକ।
ମାମା ବସିକି କୋବି ଆଉ ପିଆଜ କାଟୁଛନ୍ତି ବାବାଙ୍କ ପାଇଁ ହବ ବୋଲି। ମାମା ଖାଇବେନି।
ଖାଉଛି।
ମୁଁ ଯାଉଛି ବର୍ତ୍ତମାନ କୋବି ପାଇଁ କଡ଼େଇ ବସେଇ ଦେଇଛି କୋବି ଭଜା କରିବା ପାଇଁ। ଆଉ ଆମ ଟିଙ୍ଗୁ ଆସିଛନ୍ତି ଇନ୍ସପେକ୍ସନରେ,
ମୋ ସ୍ୱାମୀ
କିଏ ସବୁ ଠିକରେ କାମ କରୁଛନ୍ତି କି ନାହିଁ, ମା ଠିକରେ ପରିବା କାଟୁଛନ୍ତି କି ନାହିଁ, ଆଉ ମାମା ଠିକରେ କରୁଛି ନା ନାହିଁ।
ଧନ।
ଅଟା ଚକଟା ହେଇକି ଥୁଆ ହେଇଛି।
ସେ ରହିଲା କେତେ କୁଆଡ଼େ ଗଲା? ଏ ରହୁନି।
ଗେଲୁ, କୋବି ବସିଯାଇଛି ବର୍ତ୍ତମାନ ପ୍ରୋସେସିଂରେ। ବର୍ତ୍ତମାନ ଚାଲିଛି ରୁଟି। ବାବାଙ୍କ ପାଇଁ ହେଲେ ତିନିଟା, ମାମାଙ୍କର ପିଠା ହବ। ଆମେ ଦୁଇ ଜଣ କିଛି ଖାଇବୁନି। ପୁଅର ଓଟ୍ସ କରିକି ଥୋଇ ଦେଇଛି, ଥଣ୍ଡା ହେଲା ପରେ ପୁଅ ଖାଇବ।
ଗାଇଜ୍, ଗେଲୁର ସବୁ ଦୁଷ୍ଟାମି ଦେଖନ୍ତୁ। ସେ ଜମା ଥିରେଇକି ବସିବାର ନାହିଁ। ଆଉ ତାର ସବୁ କଥା ଶୁଣନ୍ତୁ କେମିତି ସେ କହୁଛି।
ତ ମୁଁ କହିଲି ଚଷମାଟା ବଢ଼ିଆ ଦେଖାଯାଉଥିଲା, ସୁବିଧା ହେଲେ ଏଇଟା କରିଦେବା।
ଗେଲୁ କାଇଁ?
ପଇଲା ପଇଲା ଗେଲୁ ପଇଲା।
ଗେଲୁ କାଇଁ? ଗେଲୁ କୁଆଡ଼େ ଗଲା?
ହେଲେ ଆଜ୍ଞା ଆଜ୍ଞା ଗେଲୁ।
ଗେଲୁ, ଗେଲୁ କୁଆଡ଼େ ଗଲା? କାଇଁ ମା? ଉଠ। ଗେଲୁ କାଇଁ? ଗେଲୁ କାଇଁ? ଏ ଗେଲୁ, ଗେଲୁ କାଇଁ? ଗେଲୁ କାଇଁ? ଗେଲୁ କାଇଁ?
ହାଇ ଗାଇଜ୍, ଆମର ବର୍ତ୍ତମାନ ଖାଇବା ପିଇବା ସବୁ ଶେଷ। 10:30 ହେଇଯାଇଛି ଏବେ।
ଏଇ କୁହ।
ଦେଖନ୍ତୁ କ'ଣ କରୁଛୁ।
କହୁନି ମୋ ସ୍ୱାମୀ
ମାମା ଏଠି ବସି ଯୋଉ ବ୍ଲଗ୍ର ସବୁ କେମିତି ଟିପ୍ସ ଗୁଡ଼ାକ ଦେଉଛନ୍ତି ତ କେମିତି ବନେଇବ।
କମେଣ୍ଟ କରୁଛନ୍ତି ନା?
ଆଉ ଏଇଠି ବସିକି ବଟଲ ସଫା କରୁଛନ୍ତି।
ହେଲ୍ପ କରୁଛନ୍ତି ନା?
ହଁ, ସେ ବଟଲ ସଫାରେ ହେଲ୍ପ କରୁଛନ୍ତି। ମୁଁ କରିଦେଇଥିଲି ଯେ ଅଧା, ବାକି ଯାକ କରୁଛନ୍ତି।
ହେଲ୍ପ କରୁଛନ୍ତି ତାର ଗୋଟେ।
ଆଉ ମୋ ପୁଅ ଏଠି ଇନ୍ସପେକ୍ସନ୍ କରୁଛି କିଏ କ'ଣ କରୁଛି ନା ନାଇଁ ସବୁ। ନା ଗେଲୁ?
ଯାହାକୁ ଯାହା କାମ ଦେଇଛି ସବୁ କରୁଛନ୍ତି ନା ନାଇଁ।
ତମର ଖାଇବା ପିଇବା ସରିକି ଚାଲୁ ଶୋଇବା ପାଇଁ। ବନ୍ଧୁ, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, good night, bye bye, ଜୟ ଜଗନ୍ନାଥ।